ହୁଏତ ଆଜି ସଙ୍ଗୀତ ନ ହେଇପାରେ, କାରଣ ଅର୍ଜୁନ ଏଠି ନାହାନ୍ତି, ସେ ଦିଲ୍ଲୀ ଯାଇଛନ୍ତି।
ଶୁଣ ସୁରଜ, ଆଜି ଯଦି ଅର୍ଜୁନ ଭାଇ ସଙ୍ଗୀତକୁ ନ ଆସନ୍ତି ତାହେଲେ ଏ ସଙ୍ଗୀତ କ୍ୟାନସଲ, ଓକେ?
ଅଙ୍କଲ ନମସ୍କାର।
ଆଣ୍ଟି
ଆଣ୍ଟି ନମସ୍କାର।
ହଁ ନମସ୍କାର। ଆରେ ଆସ ଆସ ବସ। ଯାହା ହଉ ତମ ଦି ଜଣଙ୍କୁ ଦେଖି ଆଜି ବହୁତ ଖୁସି ଲାଗିଲା।
ଏମାନେ ଏତେ ଖୁସିରେ ଅଛନ୍ତି, କେମିତି କହିବା ଅର୍ଜୁନ ଦିଲ୍ଲୀ ଯାଇଛି ବୋଲି? ସଙ୍ଗୀତ କ୍ୟାନସଲ୍ ହେଇଯାଇପାରେ। ଆଣ୍ଟି ଏ କଥା କହି ଆମକୁ ପଠେଇଛନ୍ତି, ଏମାନଙ୍କୁ କେମିତି କହିବା?
ଆରେ ଆଗ ଆଉ କୋଉ କଥା କୁହ, ସେ କଥା ପରେ କହିଲେ ହବନି?
ହଁ ସମ୍ରାଟ, ଆଜି ରାତିରେ ମୁଁ କିଛି ଫାଇଲ୍ ପଠେଇବି, ସେ କାମ ଯେମିତି ଆଜି ସାରିଦେବ।
ଏକ୍ସକ୍ୟୁଜ୍ ମି ବ୍ରଦର, ନାଇଁ ମାନେ ଏବେ ଏସବୁ ପାଇଁ it's not the right time. ଏବେ ଘରେ ମ୍ୟାରେଜ୍ର ପ୍ରିପାରେସନ୍ ଚାଲିଛି, ସୋ ସେମିତିରେ ବି ବହୁତ ଗୁଡ଼ିଏ କାମ ଅଛି, ଏବେ ଏସବୁ କାମ କ'ଣ? ନାଇଁ ମାନେ I want to ସେ କି there is a difference between personal and professional life. ଦୁଇଟା ଜିନିଷ ଅଲଗା କଥା ନା।
ଆରେ ଭାଇ ମୁଁ କରିଦେବି, କାମ ଅଛି ଯେତେବେଳେ କାମ କରିବାକୁ ପଡ଼ିବ ନା।
ନାଇଁ, କାହିଁ କରିବୁ? ତୁ କ'ଣ ଚାକର? ସେମାନେ ଜାଣିଛନ୍ତି ଆଜି ସଙ୍ଗୀତ ଅଛି, ତଥାପି ତତେ ଅଫିସ କାମ ଦଉଛନ୍ତି କାହିଁକି?
ହୁଏତ ଆଜି ସଙ୍ଗୀତ ନ ହେଇପାରେ, କାରଣ ଅର୍ଜୁନ ଏଠି ନାହାନ୍ତି, ସେ ଦିଲ୍ଲୀ ଯାଇଛନ୍ତି।
ଠିକ ଅଛି, ତାହେଲେ ଅର୍ଚ୍ଚନା ଆଉ ସୁରଜଙ୍କ ସଙ୍ଗୀତ ହେଇଯାଉ, ଆମେ ପରେ ଦେଖିବା। ଏମିତିରେ ବି ଦେଖିବାକୁ ଗଲେ ଆମ ବାହାଘର ଗୋଟେ କମ୍ପ୍ରମାଇଜ୍, ତ ସେଇଥିରୁ କିଛି ଫରକ ପଡ଼ୁନି।
ନାଇଁ ସରି, ମୁଁ ଏ କଥାକୁ ମାନିପାରିବିନି। ଶୁଣ ସୁରଜ, ଆଜି ଯଦି ଅର୍ଜୁନ ଭାଇ ସଙ୍ଗୀତକୁ ନ ଆସନ୍ତି ତାହେଲେ ଏ ସଙ୍ଗୀତ କ୍ୟାନସଲ, ଓକେ?
ଆରେ ଅର୍ଚ୍ଚନା,
ଆରେ ଅର୍ଚ୍ଚନା କାହିଁ ଏମିତି ହଉଛୁ? ଶୁଣ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।